ନରେଗାରେ ମଧ୍ୟ ପ୍ରବାସୀଙ୍କୁ କୌଣସି ଜାଗାରେ କାମ ମିଳୁନାହିଁ। ନରେଗା କାମ କରିବା ପାଇଁ ସମ୍ପୃକ୍ତ ପଞ୍ଚାୟତରେ ଯେତିକି ଲୋକ ଅଛନ୍ତି, ସେମାନେ ବି କାମ ପାଉନାହାନ୍ତି। ପ୍ରବାସୀ ସେଠି ତ ରେଜିଷ୍ଟ୍ରେସନ୍ ହେଇନାହାନ୍ତି, ସେ ପାଇବେ କେମିତି? ଏଇଟା ଭୁଲ କଥା ପ୍ରଚାର ଚାଲିଛି। ପ୍ରବାସୀଙ୍କର ରେଜିଷ୍ଟ୍ରେସନ୍ ନାହିଁ। ପ୍ରବାସୀଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ହେବା ଦରକାର। ନରେଗାରେ କଲେ ବି ତାଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା କରିବ। ନରେଗାରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି ରାଜ୍ୟବ୍ୟାପୀ, ସେମାନଙ୍କ ପାଇଁ ବର୍ତ୍ତମାନ କାମ ନାହିଁ। ତେଣୁ ୟାଙ୍କର ଆଗ ମ୍ୟାପିଂ ହେବା ଦରକାର। ଖାଲି ନରେଗାରେ କଲେ ଚଳିବନି। ୟାଙ୍କର କିଏ ସ୍କିଲ୍ଡ ଅଛନ୍ତି, କିଏ ଅନସ୍କିଲ୍ଡ ଅଛନ୍ତି, କେତେ ପ୍ରକାରର ସ୍କିଲ୍ଡ ଅଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ତାଲିକା ତିଆରି ହେଇନି, ମ୍ୟାପିଂ ହେଇନି। ମ୍ୟାପିଂଟାକୁ ତୁରନ୍ତ ସରକାର ଏକ ଟାଇମ୍ ଫ୍ରେମ୍ ଭିତରେ ତାଙ୍କର ମ୍ୟାପିଂ ସ୍ତର କରିଦେବା ଦରକାର ଯେ କିଏ କେଉଁ କାମ ପାଇଁ ପ୍ରକୃତରେ ଯୋଗ୍ୟ, କଲେ ତାଙ୍କ ପାଇଁ ଯୋଜନା କରିବ। ଖାଲି ନରେଗା ନାଁ କହିକିରି ଏ ଘଟଣାଟିକୁ ହାଲକା କରିବା ପାଇଁ ଚେଷ୍ଟା କରାନଯାଉ। ସରକାରଙ୍କ ଯୋଜନା ଉପରେ ନିର୍ଭର କରେ। ମୁଁ ସେଇଥିପାଇଁ କହିଛି ଯେ ଆଗକୁ ପରିସ୍ଥିତି ଅତ୍ୟନ୍ତ ଭୟଙ୍କର ଏବଂ ଭୟାବହ ହେବ। ପେଟ ପାଟଣା ପାଇଁ ପରିସ୍ଥିତି ଭୟଙ୍କର ହେବ। ସେଥିପାଇଁ ସରକାର ଆଗୁଆ ପ୍ରସ୍ତୁତି କରିବା ଆବଶ୍ୟକ। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରସ୍ତୁତି ହେଇବାର ନଜର ନାହିଁ।